ହାଏ, ସବକେ ପ୍ୟାରୀ ମଇନା ଆଚାର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କୁ ଅନୁରୋଧ କି ଯେ ଭିଡ଼ିଓ ଯେଉଁମାନେ ଦେଖିବେ, ସେମାନଙ୍କୁ ଅନୁରୋଧ କି ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ଏଇଟା ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ ମଇନା ଆଚାର୍ଯ୍ୟ ବାଣୀର ଗୋଟେ ଲେଖାଟାକୁ ମୁଁ ମାନେ ମୁଁ ନିଜେ କହିବି ଲେଖାଟା। ଆଉ ମଇନା ଆଚାର୍ଯ୍ୟ ବାଣୀର ଯେଉଁ ଲେଖା ସବୁ ମୋ ନିଜ ଲେଖା, ସେ ଲେଖା ସବୁ ଏଥର ଲେଖାରେ ପରିଣତ ହେଇକି ନ ରହି ଭିଡ଼ିଓ ମାଧ୍ୟମରେ ସେୟାର ହେବ। ତ ଏ ଲେଖାଟା ହେଉଛି ଯେଉଁ ମହିଳାମାନେ, ଯେଉଁ ନାରୀମାନେ ସିଙ୍ଗଲ ବଞ୍ଚନ୍ତି, ସେମାନଙ୍କ ଉପରେ ଲେଖିଥିଲି ସେତେବେଳେ। ପ୍ରାୟ ପୁରୁଣା ଲେଖାଟା ଆଜି ସେୟାର କରିଦେଉଛି ସମସ୍ତଙ୍କ ସହିତ। ସେତେବେଳେ ସେଇ ମାନେ ସେ ଟାଇପ୍ର ବାର୍ତ୍ତାଳାପ ଆଖପାଖରେ ଥିଲା ଯେ ଗୋଟେ ସିଙ୍ଗଲ ଝିଅ ବା ଗୋଟେ ସିଙ୍ଗଲ ନାରୀ ବଞ୍ଚିବା କେତେ ଯେ କଷ୍ଟ, ତା ଉପରେ ଗୋଟେ ଲେଖା, ମୋର ନିଜର ଲେଖା ମଇନା ଆଚାର୍ଯ୍ୟ ବାଣୀରେ। ତ ମନର କଥା, ନିଜର ଲେଖା। କେହି ଜଣେ ସତ କହିଥିଲେ, ଗାଁ ବୁହାଶୁଣି ସିଙ୍ଗାଣି ଲାକି, ବିଧବା ସ୍ତ୍ରୀ ସମସ୍ତଙ୍କ ଶାଳୀ। ବଡ଼ ବିଚିତ୍ର ଏ ଦୁନିଆ। ନିଜେ ତ ପ୍ରୋବ୍ଲେମରେ ଥିବେ, ଲୋକଙ୍କୁ ହେଲ୍ପ କରିପାରିବେନି, ତାଙ୍କ ନାଁରେ ଖାଲି ବଦନାମ କରିବା ଜାଣିଛନ୍ତି ଏ ଦୁନିଆର ଭଦ୍ର ଲୋକମାନେ। ଗୋଟେ ସିଙ୍ଗଲ ନାରୀ ହେଉ କି ଝିଅ, ଏ ଦୁନିଆରେ ଚଳିବା ଭାରି କଷ୍ଟ। ଲୋକଙ୍କ ବହୁତ ଖରାପ ନଜର ବି ଥାଏ ଆଉ ବହୁତ ଲୋକ ତ ବଦନାମ ବି କରିବାକୁ ପଛାନ୍ତି ନାହିଁ। ସମସ୍ତଙ୍କ ଲାଇଫ୍ ବଞ୍ଚିବାର ନିଜ ଇଚ୍ଛାର ଅଧିକାର ଅଛି, କିନ୍ତୁ ଏ ସମାଜ ଆଉ ଦୁନିଆ ବୁଝିପାରିବେନି। ସବୁ ମା ଓ ଭଉଣୀମାନଙ୍କୁ ମୋର ଅନୁରୋଧ, ନିଜ ଲାଇଫ୍ ନିଜ ଇଚ୍ଛାରେ ବଞ୍ଚ। ଦୁନିଆର କାମ ଖାଲି କହିବା, ସେ କହୁଥିବ, ଏ କାନରେ ଶୁଣ, ସେ କାନରେ ଛାଡ଼। ମୋ ଭଳି ବଦନାମ ବି ସମସ୍ତେ ହେଇପାରନ୍ତିନି। ବଦନାମ ହେବା ପାଇଁ ସେତିକି ନିଜର ଦମ୍ ଥିବା ଦରକାର। ସେଇମାନେ ବଦନାମ ହୁଅନ୍ତି ଯିଏ ଦୁନିଆ ସହିତ ଲଢ଼ି ଆଗକୁ ମାଡ଼ି ଚାଲନ୍ତି। ଏ ସମାଜରେ ଯଦି ଗୋଟେ ନାରୀ ବା ଝିଅକୁ ଏକୁଟିଆ ବଞ୍ଚିବାକୁ ପଡ଼େ, ତାହେଲେ ତାକୁ ସର୍ବଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ଯେତେବେଳେ ରାକ୍ଷସ ଭଳି ଏ ସମାଜର ଲୋକ ଆମକୁ ବ୍ୟବହାର କରନ୍ତି, ସେତେବେଳେ ନିଜେ କାଳୀ ଦୁର୍ଗା ରୂପ ନିଅ। ଯେତେବେଳେ ଗୋଟେ ଘର ସଜାଡ଼ିବା ବା ନିଜ ପରିବାର ଚଳାଇବାର ଥିବ, ଲକ୍ଷ୍ମୀ ସରସ୍ୱତୀ ରୂପରେ ସାଜ। ଆଉ ଯେତେବେଳେ ନିଜ ଅଧିକାର ପାଇଁ ଲଢ଼ିବାକୁ ପଡ଼େ, ସେତେବେଳେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ରୂପ ନେବା ଦରକାର ପ୍ରତ୍ୟେକ ନାରୀମାନଙ୍କୁ। ଆଉ ଯେତେବେଳେ କାହା ଉପରେ ପ୍ରେମ ବା ଭଲ ପାଇବା ବର୍ଷା କରିବାକୁ ଇଚ୍ଛା ହୁଏ, ତ ରାଧାଙ୍କ ରୂପ ନିଅ। ସେ ପ୍ରେମର ପ୍ରତ୍ୟେକ ପ୍ରତୀକ। ନାରୀ ଏକ ରୂପ ଆଉ ଗୁଣ ଅନେକ ଥାଏ ଗୋଟେ ନାରୀ ପାଖରେ। ସେଇଥିପାଇଁ ତ ଦୁନିଆ କଥା ଛାଡ଼, ନିଜ ଇଚ୍ଛାରେ ନିଜ ଲାଇଫକୁ ବଞ୍ଚିବାର ମଜା ନିଅ। ସବକି ପ୍ୟାରୀ ମଇନା ଆଚାର୍ଯ୍ୟ ବାଣୀର ଆଜିର ଏଇ ଲେଖାଟା।